या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆସିଛି ପାର୍ବଣ, ଆସିଛନ୍ତି ମା। ଉଛୁଳେ ଧରଣୀ ମାଟି, ଶୁଭ ଶଙ୍ଖ ଧ୍ୱନିରେ ଚାରିଆଡ଼େ ଶୁଭେ ମାଙ୍କୁ ନିଏ ପାଛୋଟି। ଧୂପ ଝୁଣା ଆଉ କର୍ପୂର ସୁଗନ୍ଧରେ ଚାରିଆଡ଼େ ମହକୁଛି। ସିଂହ ବାହିନୀ ମହିଷା ମର୍ଦ୍ଦିନୀ ନାଶ କର ମହାପାପୀ। ଏ ମଧୁ ଲଗନେ ତୁମ ଆଗମନେ କ୍ଷୟ ହେଉ ଅନ୍ୟାୟ ଅନୀତି ଅତ୍ୟାଚାର। ଆସନ୍ତୁ ଜାଣିବା ନବମୀ ପୂଜାର ମାହାତ୍ମ୍ୟତା।
ଦୁର୍ଗା ପୂଜା ବା ଦଶହରା ଭାରତର ଏକ ଗଣପର୍ବ। ହିନ୍ଦୁ ଧର୍ମରେ ଏହାକୁ ଅତି ଆଡମ୍ବର ସହକାରେ ପାଳନ କରାଯାଏ। ଏହି ପର୍ବକୁ ବିଭିନ୍ନ ନାମରେ ନାମିତ କରାଯାଇଛି, ଯେପରି ବିଜୟା ଦଶମୀ, ଅପରାଜିତା ଦଶମୀ, ପୀଠଦେବୀ ଦଶମୀ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ ଶାରଦୀୟ ଦୁର୍ଗା ପୂଜା। ଏହାକୁ ଶରତକାଳୀନ ପୂଜା ବି କୁହାଯାଏ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜା ଅବସରରେ ପାଳନ ହୁଏ ନବରାତ୍ର। ଏହି ନବରାତ୍ରରେ ପୀଠ ଦେବୀ ବା ଶକ୍ତିପୀଠରେ ମା ନଅଟି ରୂପରେ ବିଭିନ୍ନ ଦିନ ପୂଜା ପାଇଥାନ୍ତି। ଗୁଜରାଟରେ ନବରାତ୍ର ଅବସରରେ ଗରବା ବା ଦାଣ୍ଡିଆ ନୃତ୍ୟ ଆୟୋଜିତ କରାଯାଏ। ଆଉ ବଙ୍ଗୀୟ ପରମ୍ପରାରେ ଦୁର୍ଗାପୂଜାର ରହିଛି ସ୍ୱତନ୍ତ୍ର ସ୍ଥାନ। ବଙ୍ଗୀୟ ସମ୍ପ୍ରଦାୟ ଏହାକୁ ଗଣପର୍ବ ଭାବେ ପାଳନ କରିଥାନ୍ତି। ତେବେ ଦୁର୍ଗା ପୂଜାର ରହିଛି ଚମତ୍କାର ପୌରାଣିକ କଥା। ବିଶ୍ୱାସ ରହିଛି, ମା ଦୁର୍ଗା 9 ଦିନରେ ନଅଟି ରାକ୍ଷସ ବଧ କରିଥିଲେ। ଏହି ରାକ୍ଷସମାନଙ୍କ ନାମ ହେଉଛି ମଧୁ, କୈଟବ, ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ରକ୍ତବୀ, ଧୂମ୍ରାକ୍ଷ ଏବଂ ମହିଷାସୁର। ପୌରାଣିକ କଥା ଅନୁସାରେ ପ୍ରାଚୀନ କାଳରେ ମହିଷାସୁର ନାମକ ଏକ ରାକ୍ଷସ ଥିଲା। ତାର ସ୍ୱରୂପ ମଇଁଷି ଭଳି। ସେ ଶକ୍ତିଶାଳୀ ହେବା ସହ ଅମରତ୍ୱ ପ୍ରାପ୍ତି ପାଇଁ ବ୍ରହ୍ମଦେବଙ୍କର ଘୋର କଠିନ ତପସ୍ୟା କରିଲା। ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମଦେବ ବର ପ୍ରଦାନ ପାଇଁ ସମ୍ମତି ପ୍ରକାଶ କରନ୍ତେ ମହିଷାସୁର କହିଲା, ହେ ବ୍ରହ୍ମଦେବ, ମତେ ଏମିତି ବର ଦିଅ ଯେ ତିନି ଲୋକରେ ମତେ ମନୁଷ୍ୟ, ଦେବତା କି ଅସୁର କେହି ବି ବଧ କରିପାରିବେ ନାହିଁ। ଆଉ ବର ପାଇବା ପରେ ମହିଷାସୁର ଭୂଲୋକ, ମର୍ତ୍ତ୍ୟଲୋକ ଓ ଦେବଲୋକ ଆକ୍ରମଣ କରି ନିଜର କାୟା ବିସ୍ତାର କରିଲା। ଏଥିରେ ପୀଡ଼ିତ ହୋଇ ସମସ୍ତ ଦେବାଦେବୀ ତ୍ରିଦେବଙ୍କୁ ପୂଜନ କଲେ। ତ୍ରିଦେବ ଶେଷରେ ନିଜ ଶକ୍ତି ଦ୍ୱାରା ମା ଦୁର୍ଗାଙ୍କୁ ଜନ୍ମ ଦେଲେ। ମହିଷାସୁର ସହ ଲଢ଼ିବା ପାଇଁ ବ୍ରହ୍ମଦେବ ମା ଦୁର୍ଗାଙ୍କୁ କମଣ୍ଡଳୁ, ବିଷ୍ଣୁ ସୁଦର୍ଶନ ଚକ୍ର, ମହାଦେବ ତ୍ରିଶୂଳ ଆଦି ପ୍ରଦାନ କଲେ। ଏପରିକି ସମସ୍ତ ଦେବାଦେବୀ ନିଜ ଅସ୍ତ୍ର ପ୍ରଦାନ କରିଲେ। ସେପଟେ ମହିଷାସୁର ମା ଦୁର୍ଗାଙ୍କ ସୌନ୍ଦର୍ଯ୍ୟ ସମ୍ପର୍କରେ ଅବଗତ ହୋଇ ତାଙ୍କୁ ବିବାହ ପ୍ରସ୍ତାବ ଦେଲେ। ହେଲେ ମା ଦୁର୍ଗା ଏକ ସର୍ତ୍ତ ରଖି କହିଲେ, ମତେ ପରାସ୍ତ କରିପାରିଲେ ବିବାହ କରିବ। ସର୍ତ୍ତରେ ରାଜି ହେବା ପରେ ମହିଷାସୁର ମା ଦୁର୍ଗାଙ୍କ ମଧ୍ୟରେ 10 ଦିନ ଧରି ଯୁଦ୍ଧ ହେଲା। ଆଉ ଶେଷରେ ମା ଦୁର୍ଗାଙ୍କର ବିଜୟ ହେଲା। ତିନି ଲୋକକୁ ମହିଷାସୁର କବଳରୁ ଉଦ୍ଧାର କରିଲେ ମା ଦୁର୍ଗା। ଆଉ ସେବେଠୁ ସେ ମହିଷା ମର୍ଦ୍ଦିନୀ ନାମରେ ନାମିତ। ଏହି ଯୁଦ୍ଧ 9 ଦିନ 9 ରାତ୍ରି ଧରି ଚାଲିଥିଲା। ଦଶମ ଦିନ ବିଜୟ ଉତ୍ସବ ପାଳନ କରିଥିଲେ ଦେବଗଣ। ସେଥିପାଇଁ ଏହାକୁ ବିଜୟା ଦଶମୀ ବୋଲି କୁହାଯାଏ। Bureau report, UBC Odia.